କଳାପଟାରେ ପ୍ରଥମେ ଆମେ ଚିତ୍ରକୁ ଦେଖିବା। ସମସ୍ତେ କହିବା, ପାହାଡ଼, ପାହାଡ଼, ପାହାଡ଼ ଆମର କେମିତି ଅଛି? ତିନି କୋଣିଆ ଅଛି। କେମିତି ଅଛି? ତିନି କୋଣିଆ ଅଛି। ପାହାଡ଼ ଉପରେ ଏଇଟା ହେଲା ସୂର୍ଯ୍ୟ। ହେଲା, ସୂର୍ଯ୍ୟ ଉଇଁଲେ କ'ଣ ହୁଏ? ସକାଳ ହୁଏ। କ'ଣ ହୁଏ? ସମସ୍ତେ କହିବା, ସୂର୍ଯ୍ୟ ଉଇଁଲେ ସକାଳ ହୁଏ। ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଇଁଲେ ସକାଳ ହୁଏ। ତାହେଲେ ପାହାଡ଼ ଆଉ ସୂର୍ଯ୍ୟକୁ ଆଜି ଆମେ ଚିତ୍ର କରିବା। ଏଇଟା ହେଲା ତିନିଟା ଆଙ୍ଗୁଠି ମୋର, ମଝିର ତିନିଟା ଆଙ୍ଗୁଠିରେ, ଏଇ ମଝି ତିନିଟା ଆଙ୍ଗୁଠିରେ ଆମେ ରଙ୍ଗ କରିବା। କେବଳ ଦେଖିବା। ପ୍ରଥମେ ସବୁଜ ରଙ୍ଗକୁ ଆଙ୍ଗୁଠିରେ ବୁଡ଼େଇବା। ହେଲା, ସବୁଜ ରଙ୍ଗକୁ ଆଙ୍ଗୁଠିରେ ବୁଡ଼େଇବା। ଆଉ କ'ଣ କରିବା? ତିନିଟା ଆଙ୍ଗୁଠିରେ ଆମେ ଗାର ପକେଇବା ଆଉ ପାହାଡ଼ ବନେଇବା। ପାହାଡ଼ ହେଲା ତିନିଟା ଆଙ୍ଗୁଠି। ତାପରେ ଏ ପରି ଆଙ୍ଗୁଠି ଅଛି। ପରି ଆଙ୍ଗୁଠିରେ ଆମେ କ'ଣ କରିବା? ସୂର୍ଯ୍ୟ ବନେଇବା। ପରି ଆଙ୍ଗୁଠିରେ ଆମେ ସୂର୍ଯ୍ୟ ବନେଇବା। କେବଳ ପରି ଆଙ୍ଗୁଠିରେ ବନେଇବା। ହେଲା, ଛୋଟ ଆଙ୍ଗୁଠି ଅଛି, ଛୋଟ ଆଙ୍ଗୁଠିରେ ଆମେ ସୂର୍ଯ୍ୟକୁ ବନେଇବା। ହେଲା କି ନାହିଁ? ଭଲ ହେଲା? ତାଳି କାଇଁ? ତାଳି କାଇଁ ଗଲା? କେଉଁ ଦିଗରେ ଉଦୟ ହୁଅନ୍ତି? କହିବା, ପୂର୍ବ ଦିଗ। ସୂର୍ଯ୍ୟ କେଉଁ ଦିଗରେ ଆସନ୍ତି? ଶୁଭୁ ନାହିଁ। ସୂର୍ଯ୍ୟ କେଉଁ ଦିଗରେ ଆସନ୍ତି? ଭାଇମାନେ କହିବା, ସୂର୍ଯ୍ୟ କେଉଁ ଦିଗରେ ଆସନ୍ତି? ପୂର୍ବ ଦିଗରେ ଆସନ୍ତି। ସୂର୍ଯ୍ୟ ଉଇଁଲେ କ'ଣ ହୁଏ? ତାହେଲେ ଆଜି ଆମେ ପାହାଡ଼ ଆଉ ସୂର୍ଯ୍ୟକୁ ରଙ୍ଗ କରିବା।